ମମିତା ମାମଲାକୁ ନେଇ ରାଜଧାନୀରେ ଛାତ୍ର କଂଗ୍ରେସର ରଣହୁଙ୍କାର ଫିକା ପଡ଼ିଛି। ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ଗାଡ଼ିରେ ନିଆଁ ଲଗାଇବା ଉଦ୍ୟମ ମହଙ୍ଗା ପଡ଼ିଛି। ଆନ୍ଦୋଳନ ଆଳରେ ଆଇନକୁ ହାତକୁ ନେଇଥିବା ଛାତ୍ର କଂଗ୍ରେସକୁ ଦମନ କରିଛି ପୋଲିସ। ଲୋୟର ପିଏମ୍ଜିରେ ଉଗ୍ର ହୋଇ ଉଠିଥିବା ଆନ୍ଦୋଳନକାରୀଙ୍କ ଉପରେ ଚାଲିଛି ଲାଠି। କଂଗ୍ରେସ ଏବଂ ପୋଲିସ ମଧ୍ୟରେ ହୋଇଛି ଖଣ୍ଡଯୁଦ୍ଧ। ଆଉ ରଣକ୍ଷେତ୍ର ପାଲଟିଥିଲା ଗାନ୍ଧୀ ମାର୍ଗ।
ପୁଣି ରଣକ୍ଷେତ୍ର ଗାନ୍ଧୀମାର୍ଗ। ବିଜେପି ଯୁବ ମୋର୍ଚ୍ଚା ପରେ ଛାତ୍ର କଂଗ୍ରେସର ରଣହୁଙ୍କାର। ପୋଲିସ ସହ ସଂଘର୍ଷ, ପୋଲିସ ଗାଡି ପୋଡ଼ିବାକୁ ଉଦ୍ୟମ ଓ ଅଣ୍ଡା ମାଡ଼। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଲାଠି ଚଳାଇଲା ପୋଲିସ। ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା। ଶୁକ୍ରବାର ଅପରାହ୍ନରେ ବିଧାନସଭା ସମ୍ମୁଖ ଲୋୟର ପିଏମଜି ଅଞ୍ଚଳ ଏଭଳି ପାଲଟି ଯାଇଥିଲା ରଣକ୍ଷେତ୍ର। ଘଣ୍ଟାଏରୁ ଅଧିକ କାଳ କଂଗ୍ରେସ ପୋଲିସ ମଧ୍ୟରେ ଚାଲିଥିଲା ଖଣ୍ଡଯୁଦ୍ଧ। ଦୃଶ୍ୟ ନମ୍ବର 1, ବିଧାନସଭା ଆଡ଼କୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି କଂଗ୍ରେସ କର୍ମୀ। ଦୃଶ୍ୟ ନମ୍ବର 2, କଂଗ୍ରେସ କର୍ମୀଙ୍କୁ ବାଧା ଦେବା ପରେ ପୋଲିସ ସହ ଧସ୍ତାଧସ୍ତି। ଦୃଶ୍ୟ ନମ୍ବର 3, ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ଫିଙ୍ଗୁଛନ୍ତି ବିକ୍ଷୋଭକାରୀ। ଦୃଶ୍ୟ ନମ୍ବର 4, ପୋଲିସ ଗାଡ଼ିରେ ନିଆଁ ଲଗାଇବାକୁ ବିକ୍ଷୋଭକାରୀଙ୍କ ଉଦ୍ୟମ। ଗାଡ଼ି ଭିତରେ ଥିଲେ ଗିରଫ ହୋଇଥିବା କିଛି କଂଗ୍ରେସ କର୍ମୀ। ଏହାପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଆରମ୍ଭ କରିଥିଲା ଲାଠି ଚାର୍ଜ। ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ପ୍ରାଣ ବିକଳରେ କଂଗ୍ରେସ ଭବନରେ ପଶିଥିବା ଆନ୍ଦୋଳନକାରୀଙ୍କୁ ମଧ୍ୟ ଛାଡ଼ି ନଥିଲେ ଫୋର୍ସ। କଂଗ୍ରେସ ଭବନ ଭିତରେ ପଶି ପିଟିଥିଲେ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରି ମାଷ୍ଟର କ୍ୟାଣ୍ଟିନ ଛକରେ ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ।
ପଶିକି ମାଡ଼ ମାରିବା, ଭଙ୍ଗାରୁଜା କରିବା ଏଇଟା ଭୁଲ କରିଛନ୍ତି ବୋଲି କ୍ଷମା ପ୍ରାର୍ଥନା କଲେ। କ୍ଷମା ପ୍ରାର୍ଥନା କଲା ପରେ ସେ 7 ଦିନ ଭିତରେ ଗୋଟେ ରିପୋର୍ଟ ଦେବେ। ଯେଉଁମାନେ ଇନକ୍ୱାରି ଗୋଟେ ରିପୋର୍ଟ ହେବ, ଜୁଡ଼ିସିଆଲ ଇନକ୍ୱାରି ହେବ। ଯେଉଁମାନେ ବିଶୃଙ୍ଖଳିତ କରିଛନ୍ତି, ଯେଉଁମାନେ ପୋଲିସ ବାଲା ମାଡ଼ ମାରିଛନ୍ତି, ଝିଅ ପିଲା ମାଡ଼ ମାରିଛନ୍ତି, ଭଙ୍ଗାରୁଜା କରିଛନ୍ତି, ସେ ପୋଲିସ ଉପରେ ଆକ୍ସନ୍ ହେବ।
ମମିତା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ଶୁକ୍ରବାର ବିଧାନସଭା ଘେରାଉ ଡାକରା ଦେଇଥିଲା ଛାତ୍ର କଂଗ୍ରେସ। ଅପରାହ୍ନରେ ଛାତ୍ର କଂଗ୍ରେସ କର୍ମୀମାନେ ଲୋୟର ପିଏମଜିରେ ଆନ୍ଦୋଳନ କରିବା ସହ ବିଧାନସଭା ଘେରାଉ ପାଇଁ ଉଦ୍ୟମ କରିବା ପରେ ବାଧା ଦେଇଥିଲା ପୋଲିସ। ତାପରେ ଉଭୟ ପକ୍ଷ ହୋଇଥିଲେ ମୁହାଁମୁହିଁ। ଭୁବନେଶ୍ୱର ଡିସିପି କହିଛନ୍ତି, ଛାତ୍ର କଂଗ୍ରେସର ଉଗ୍ର ଆନ୍ଦୋଳନ ନେଇ ପୂର୍ବରୁ ଗୁଇନ୍ଦା ରିପୋର୍ଟ ଥିଲା। ବିକ୍ଷୋଭକାରୀ ଅଣ୍ଡା ଓ ଟମାଟୋ ଫିଙ୍ଗିଥିଲେ ମଧ୍ୟ ପୋଲିସ ଚୁପ୍ ଥିଲା। ହେଲେ ପୋଲିସ ଭ୍ୟାନ୍ରେ ନିଆଁ ଲଗାଇ ଆଇନକୁ ହାତକୁ ନେଇଥିଲେ ବିକ୍ଷୋଭକାରୀ। ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯିବ ଆକ୍ସନ।
ପୋଲିସ ବାହିନୀ ଏବଂ ଅଫିସର ଯେଉଁମାନେ ଥିଲେ, ତାଙ୍କ ଉପରକୁ ଅଣ୍ଡା, ଟମାଟର, ଚପଲ, ବାଡ଼ି ଇତ୍ୟାଦି ଫିଙ୍ଗିବାକୁ ଆରମ୍ଭ କଲେ। ଆମେ ନିଜକୁ ପ୍ରୋଟେକ୍ସନ୍ କରିବା ପାଇଁ ଏବଂ ଯେମିତି ସିକ୍ୟୁରିଟି କର୍ଡନ ଅଛି, 144 ଭାୟୋଲେସନ୍ ଯେମିତି ନ ହୁଏ, ଏକ୍ସଟ୍ରିମ୍ ରିଷ୍ଟ୍ରେଣ୍ଟ ଆମର ଅଫିସର ଏବଂ ଫୋର୍ସ ଦେଖେଇକି ଆମେ ସିକ୍ୟୁରିଟି କର୍ଡନ କାହାକୁ ଭାଙ୍ଗିବାକୁ ଦେଲୁ ନାହିଁ। ସେମାନଙ୍କୁ ସେଇ ଜାଗାରେ ହିଁ ଅଟକାଇ ରଖିଲୁ।
ମମିତା ମେହେର ମାମଲାରେ ତାତିଥିଲା ଛାତ୍ର କଂଗ୍ରେସ। କିନ୍ତୁ ଆଇନକୁ ହାତକୁ ନେବାକୁ ଚେଷ୍ଟା କରିବାରୁ ପୋଲିସ କରିଥିଲା ପ୍ରତିରୋଧ। ସେପଟେ ଛାତ୍ର କଂଗ୍ରେସର ରାସ୍ତାରୋକ ଯୋଗୁଁ ବହୁ ହଇରାଣ ହରକତ ହୋଇଥିଲେ ସାଧାରଣ ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଏବଂ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।